ଝଡ଼ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ଗରମରୁ ମିଳିବ ତ୍ରାହି। ଝଡ଼ ବର୍ଷା ଓ ବଜ୍ରପାତ ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ବର୍ଷା ନେଇ ସତର୍କ ଜାରି ରହିଛି। ଝଡ଼ ବର୍ଷା ଓ ବଜ୍ରପାତ ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ବର୍ଷା ନେଇ ସତର୍କ ଜାରି ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲା ହେଲା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି। ଏସବୁ ଜିଲ୍ଲାକୁ 40ରୁ 50 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ପାଇଁ ଅନ୍ୟ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। 24 ଘଣ୍ଟା ପରେ କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ତାତି। ସେପଟେ ଜୁନ୍ ପ୍ରଥମ ସପ୍ତାହରେ ଆରମ୍ଭ ଆରବ ସାଗର ଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଦକ୍ଷିଣ ଚାଇନା ସାଗରରେ ଏକ ଟାଇଫୁନ୍ ସୃଷ୍ଟି ହେବ, ଯାହାର ନାଁ ଗୁଚଲ। ଏହା ଭିଏତନାମ ଚାଇନାର ଉପକୂଳ ଅତିକ୍ରମ କରିବା ପରେ ଜୁନ୍ 2 ସପ୍ତାହ ବେଳକୁ ଗୁଚଲର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ପରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଆରବ ସାଗରରେ ଯେଉଁ ଷ୍ଟର୍ମ ଆସିବ, ତାହା ମଧ୍ୟ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ, ତେବେ ମୌସୁମୀ ବାୟୁକୁ ନିଜ ଆଡ଼କୁ ଆକର୍ଷିତ କରିବ। ଫଳରେ ରାଜ୍ୟକୁ ମୌସୁମୀ ଅଗ୍ରସରରେ ଅସ୍ଥିରତା ଦେଖାଯାଇପାରେ ବୋଲି ଅନୁମାନ କରାଯାଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନୂଆ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ରହିଲି, ବାଏ ବାଏ।